ନିଜେ ଗଛ ଲଗେଇଥିବା ଆମ୍ବରୁ ଯଦି ଏତିକି ବି ଆଦାୟ ହେଇଯାଏ ନା ଦିନକୁ, ତାହେଲେ ଭାରି ଖୁସି ଲାଗେ। ଅଧ ବାଲ୍ଟିଏ ଆମ୍ବ ପଡ଼ିଛି।
ମୁଁ ଯିବି ଜଲ୍ଦି, ପେଟ ମୋଡ଼ିଲାଣି ମୋର।
ତଳେ ପୁରା ପବନକୁ ଆମ୍ବ ପଡ଼ିଛି।
ତାକୁ ଦେ, ଲାଗିଯିବ, ଖଣ୍ଡିଆ ହବ ଦେହ।
ଏଠି ବାବୁନୁ ଧରିଛି, ଆମ୍ବ ଧରିଛି।
ଲିଟୁ ମାମୁ, ଲିଟୁ ମାମୁ, ଲିଟୁ ମାମୁ, ଆଜବେଷ୍ଟକୁ ଯିବି।
ହଁ, ଆଜବେଷ୍ଟ ଉପରେ ଆମ୍ବ ପଡ଼ିଛି, ଆଣେ।
ଆଜି ଦୁର୍ବଳ ହେଇଛି ଦେଖିକି ବାବୁନା ଯିବା।
ପକେଟରେ ଧରି ଦଉନ।
ଇଏ କଞ୍ଚା ଆମ୍ବ ଧରିଛି, ଇଏ ପାଚିଲା ଆମ୍ବ ଧରିଛି।
କଞ୍ଚା ଆମ୍ବ ନେଇକି ଯିବୁ ଆମେ। ସିଏ ଆମ୍ବ ସେଠି ଥୋଇ ଦଉନୁ।
ଆରେ ଆସୁନୁ ଯିବା। କଣ?
ଛାତ ଉପରେ ଆଜବେଷ୍ଟ ଉପରେ ପୁରା ଆମ୍ବ ଭର୍ତ୍ତି। ମୁଁ ଦେଖିନଥିଲି, ଏବେ ଦେଖିଲି। ପିଲାମାନେ ସବୁ ଯାଇଛନ୍ତି, ଚଢ଼ିକି ଯାଇଛନ୍ତି ଉପରକୁ ତୋଳିବାକୁ ସବୁ।
ଧର ଧର, ଧରି ତ ପାରିବନି, ଧର ତ ଗୋଟେ ହାତରେ। ମୁଁ କହୁଛି, ଆସେ।
ତୋର ଆଖି ଆଗରେ ପଡିଛି ଗୋଟେ କିଆରେ।
କାଇଁ? ଏ ଲିଟୁ ମାମୁ, ଚପଲ ଥାଉ ଅଛି।
ନାଇଁ, ଚପଲ।
ସେପଟୁ ଏ ଲତାଟା ବଢେଇ ଦବ ସେ।
ଓ ଯା, ସେ ବାଲ୍ଟିଟା ନେଇ ଆସ। ବାଲ୍ଟି ଆମ୍ବ ହେଲାଣି ଇଏ। ଅଧ ବାଲ୍ଟି ଆମ୍ବ।